ତ ମଧୁବାବୁ ପେନ୍ସନ୍ ଟଙ୍କାକୁ ନେଇ ଆସିଲା ଏକ ବଡ଼ ଅପଡ଼େଟ୍। ବଢ଼ିଲା ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀମାନଙ୍କର ଭତ୍ତା। 3000 ଟଙ୍କା, 3500 ଟଙ୍କା ବଢ଼ିଲା ମଧୁବାବୁ ପେନ୍ସନ୍ ଟଙ୍କା। ତ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଆସିଲା ଏକ ବଡ଼ ଅପଡ଼େଟ୍। ବଢ଼ିଲା ଭତ୍ତା ଟଙ୍କା। ମଧୁବାବୁ ପେନ୍ସନ୍ ଯୋଜନାରେ ଲାଗିଲା ହିତାଧିକାରୀଙ୍କ ଭତ୍ତା। ହିତାଧିକାରୀଙ୍କ ଭତ୍ତା ରାଶି 3500 ଟଙ୍କା ସହ ହେଲା ବୃଦ୍ଧି ଏବଂ ଏହାକୁ ନେଇ ରାଜ୍ୟରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଏହି ଟଙ୍କାର ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଓ 80 ପ୍ରତିଶତକୁ କମ୍ ହୋଇନଥିବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଲାଗି ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ସାମାଜିକ ସୁରକ୍ଷା ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି ମୋହନ ଚରଣ ମାଝୀ। ତ ଏହି ଯୋଜନାର ଫାଇଦା କେବଳ ବରିଷ୍ଠ ନାଗରିକ, ଭିନ୍ନକ୍ଷମ ଏବଂ ଭିକ୍ଷୁକମାନେ ଏହି ଯୋଜନାର ଫାଇଦା ଉଠାଇ ପାରିବେ ଏବଂ ସେମାନଙ୍କର ଭତ୍ତା ଟଙ୍କାକୁ ଅଧିକ କରାଯିବ ବୋଲି ମୋହନ ଚରଣ ମାଝୀ ମଧ୍ୟ ଅପଡ଼େଟ୍ ଦେଇଛନ୍ତି। ତ ହିତାଧିକାରୀମାନଙ୍କର ଏବେ ଭତ୍ତା ଟଙ୍କା ବୃଦ୍ଧି କରିଥିଲେ ମୋହନ ଚରଣ ମାଝୀ। ତ ଏହା ପୂର୍ବରୁ ହିତାଧିକାରୀମାନେ 500, 700 ଏବଂ 900 ଟଙ୍କା ଭତ୍ତା ପାଉଥିଲେ। ତ ଏବେ ବିଜେଡ଼ି ସରକାର ପେନ୍ସନ୍ ବୃଦ୍ଧି ପରେ ସେମାନେ ଏବେ 1000 ଟଙ୍କା, 1200 ଟଙ୍କା ଏବଂ 1400 ଟଙ୍କାର ଭତ୍ତା ପେନ୍ସନ୍ ଭାବରେ ପାଉଛନ୍ତି। ତ ଏହି ଯୋଜନାରେ ରାଜ୍ୟ ସରକାର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସାମାଜିକ ସୁରକ୍ଷା ପେନ୍ସନ୍ ବ୍ୟବସ୍ଥା କରିଛନ୍ତି। ଏଥିରେ ବରିଷ୍ଠ ନାଗରିକ, ବିଧବା, ଭିନ୍ନକ୍ଷମ, ଅବିବାହିତା ମହିଳା, ସୁସ୍ଥ ହୋଇଥିବା କୁଷ୍ଠ ରୋଗୀମାନଙ୍କୁ ସାମିଲ କରାଯାଇଛି। ତ ଇଏ ଥିଲା ମଧୁବାବୁ ପେନ୍ସନ୍ ଯୋଜନାର କିଛି ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ। ରହୁଛି, ଜୟ ହିନ୍ଦ, ନମସ୍କାର।